ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ତା ସହିତ ବାସ୍ନାଟା ବି ଅଲଗା ଟାଇପ୍ର ଆସୁଛି।
ପୁରା ଦେଖିପାରୁଥିବେ କେମିତି ଦେଖାଯାଉଛି।
ପାଇକି। ଭଲ ଲାଗୁଛି ନା? ଟେଷ୍ଟି ହେଇଛି, ପୁରା କ୍ରିମିନେସ୍ କ୍ରିମିନେସ୍ ଆସୁଛି।
ଏମିତି ଥରେ ବନେଇକି ନିହାତି ଟ୍ରାଏ କରନ୍ତୁ।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଇଭିନିଂ ତ ନୁହଁ, ନାଇଟ୍ ତ କହିହେବନି। ଗୁଡ୍ ନାଇଟ୍ କଲେ ଟୋଟାଲି ବ୍ଲଗ୍ ହିଁ ବନ୍ଦ କରିବାକୁ ପଡ଼ିବ। ସୋ ଗୁଡ୍ ଇଭିନିଂ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
8:30 ହେଇଛି, ଗୁଡ୍ ଇଭିନିଂ କହିବୁନି, ଆମେ ଗୁଡ୍ ନାଇଟ୍।
ଅଧା ଲୋକ ଶୋଇପଡ଼ିଲେଣି।
ଏମିତି ହେଲା, ହାଇ ସାଙ୍ଗମାନେ, ଗୁଡ୍ ନାଇଟ୍, ଚାଲ ଶୋଇପଡ଼ିବା, ଘୋଡ଼େଇ ଘାଡ଼େଇ ଶୋଇପଡ଼ିବୁ, ଶୋଇଲା କଥା।
ସୋ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ।
ଭିଡ଼ିଓ କରୁଛୁ ମାନେ ଭଲରେ ବଞ୍ଚିକି ହିଁ ଅଛୁ, ଥୋଡ଼ି ନା ମରିଯାଇଛୁ।
ପଜିଟିଭ କଥା କହ, ସବୁବେଳେ ନେଗେଟିଭ ରହିଲେ କେମିତି କ'ଣ ରହିବ ମଣିଷ? ଦେଖୁନ, ଗୋଟେ ବଢିଆ ସେ ଲୋକ କହିବେ ଯାହା ହଉ ଭଲସେ କହୁଛନ୍ତି, ତ ଦେଖ ମରିବା କଥା ଉଠେଇଲାଣି, ଏଇଟା ଗୋଟେ କଥା ନା? ତ ଭଗବାନ କରନ୍ତୁ ସମସ୍ତେ ଏମିତି ଥାଉ, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କ ପରିବାର ବହୁତ ଖୁସି ଭଲରେ ରହୁ। ଆଉ ଆଗକୁ ନ୍ୟୁ ଇୟର ଆସିଛି, ସମସ୍ତଙ୍କର ଭୋଜି ହଉଥିବ, ଦେଖିପାରୁଥିବେ। ତ ଆମ ଘରେ ବି ଗୋଟେ ଭୋଜି କରୁଛେ ଆମେ। ଭୋଜି କରୁଛେ ଦିଦି?
ହଁ।
କଣ ଭୋଜି କରୁଛେ?
ଆଜି ଆମର ହଉଛି ସନ୍ଧ୍ୟାବେଳେ ସ୍ପେଶାଲ ଚିକେନ। ଦେଖୁନାହାନ୍ତି, ଟୋଟାଲ ଜାଣିନି, ମୁଁ ଖାଲି କହିଦେଲି, ସିଏ ପୁରା ଏମିତି ବଡ କଲେ ଚିକେନ ନା ଶୁଣୁ ଶୁଣୁ କିନା ତାର ହେଇଗଲାଣି ଯୋଉ ବିରିୟାନୀ ନୁହେଁ, ରୋଷେଇ ଖାଇବୁ ଏଇନେ।
ରୋଷେଇ ହେଇଗଲାଣି।
ମୁଁ ଆଜି ବନଉଛି ଚିକେନ ତ ବହୁତ ସାରା ରେସିପି ବନେଇଛି, ଆଜି ମୁଁ ବନଉଛି ଚିକେନ ମୁଗଲାଇ। ତ ଚାଲନ୍ତୁ ବନି ରୁହନ୍ତୁ ଭିଡ଼ିଓରେ ଆଉ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯୋଉମାନେ ନୂଆ ୱାଚ୍ କରୁଛନ୍ତି ସେମାନେ କଣ କରିବେ?
Like, share,
ନିହାତି କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ଦେନ୍ ଆପଣ ସବସ୍କ୍ରାଇବ କରିଦେଇକି ଯିବେ। ତ ଚାଲନ୍ତୁ ବନି ରୁହନ୍ତୁ ଭିଡ଼ିଓରେ, ଏନ୍ଜୟ କରନ୍ତୁ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଆଉ ଭିଡ଼ିଓକୁ, ଆଉ ମୋଟିର ନଟଙ୍କି ଦେଖିକିନା। ତ ଦେଖିପାରୁଥିବେ ଏଇଠି ମୁଁ ଅଦା ରସୁଣ ପକେଇଛି। ଏଇଠି କଣ ପାଇଁ ପକେଇ ଯାଉଛି ଅଦା ରସୁଣ?
I don't know.
ଏଇଠି ଅଦା ରସୁଣ ପକେଇ ଦେଇକି ଥୋଇ ଦେଇଛି, ତୁ ଗ୍ରାଇଣ୍ଡିଙ୍ଗ କର।
କି କଥା!
ସୁନ୍ଦର ଦେଖିବାକୁ।
ସୋ ମତେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କଣ ପାଇଁ ଡାକିଲୁ?
ଗ୍ରାଇଣ୍ଡିଙ୍ଗ କରିବୁନି ଖାଇବୁ କଣ?
ମୁଁ ତ ଡାଇରେକ୍ଟ ଖାଇବା ପାଇଁ ଆସିଥିଲି।
କିଛି ଡାଇରେକ୍ଟ ଖାଇବା କାହାକୁ ମିଳିବନି, ସମସ୍ତେ କାମ କରିବାକୁ ପଡିବ। ବାବା ମାଙ୍କୁ ମୁଁ କାମ କରେଇଲି, ରସୁଣ ଛଡେଇଲେ, ମୁଁ ଏଠି ପିଆଜ କାଟୁଛି, ତରକାରୀ କରିବି, ତୁ ବି କାମ କରିବୁ। ବାବା ଆମର ଏଠି ଚିକେନ ବି ଧୋଇଦେଲେ।
ଆଉ ଯୋଉମାନେ ଘରେ ନାହାନ୍ତି ତାଙ୍କ ପାଇଁ କଣ? ନା ଭେଜ ଖାଇବେ?
କୋଉମାନେ ଘରେ ନାହାନ୍ତି? ଘରେ ନଥିବା ଲୋକଙ୍କୁ ତ ଦୋଷ ଦେଇପାରିବିନି ନା।
ତ ମୁଁ ବି ଘରେ ନାହିଁ ଭାବିନି।
ହଁ, କାହିଁକି ମୁଁ ଭାବି ପାରିବିନି।
ଇମାଜିନ କର କି ମୁଁ ଘରେ ନାହିଁ।
ନୁହେଁ ସେଇଟା ଭାବିପାରିବିନି।
ମୁଁ ଟୋଟାଲି ଘରେ ନାହିଁ।
ତ ଦେଖିପାରୁଥିବେ ମୁଁ ଆଜି ଚିକେନ ମୁଗଲାଇ ବନାଉଛି ଆମର ପିତ୍ତଳ କଡ଼େଇରେ।
ଆଚ୍ଛା, ଏଇଥିପାଇଁ ଦେଇ ଦେଇକି ଆସୁଛି ଆଉ।
ପିତ୍ତଳ କଡ଼େଇରେ ଏତେ ଜଲ୍ଦି ଆମର ତେଲ ମାନେ ଗରମ ହେଇଯାଉଛି, ଫଟିକିନା ଗରମ ହେଇଯାଉଛି ନର୍ମାଲ କଡ଼େଇଠୁ। ତ ଦେଖିପାରୁଥିବେ ଏଠି ପିଆଜ ତିନିଟା କାଟିକି ରଖିଛି। ଆମର ଏଠି ରିଫାଇନ୍ ଅଏଲ୍ ପକାଉଛି, କାରଣ ପିଆଜଟାକୁ ଭାଜିବା। ଆଉ ପିଆଜଟା ଭାଜିବା ପକେଇ ଦେଇକି ତାପରେ ଯେଉଁ ମ୍ୟାରିନେଟ୍ କରିବା ଆମର ଚିକେନଟାକୁ। ତ ଆଗେ ପକେଇଦେବା ଏଇଟା। ଆଉ ଆମର ଏଠି ପକେଇଦେଲା ପରେ ଦେଖିପାରୁଥିବେ ଆଜି ଆମର ମୁଗଲାଇ ସହିତ କ'ଣ ଅଛି କହିଲି ସ୍ପେଶିଆଲ?
ଅରୁଆ ଭାତ।
ଗରମ ଗରମ ଅରୁଆ ଭାତ କେମିତି ଧୂଆଁ ବାହାରୁଛି, ଦେଖୁଛନ୍ତି? ଥଣ୍ଡା ପାଗରେ ଗରମ ଗରମ ଅରୁଆ ଭାତକୁ ଚିକେନ ମୁଗଲାଇ ଜମିଲା।
ଜମିବ।
ଆଉ କଣ ଅଛି?
ତ ଦେଖିପାରୁଥିବେ ଥୋଇ ଦେଇକିନା ପଳେଇଲା। ଘାଣ୍ଟିବ କିଏ?
ଯାଉଛି ବା।
ଘାଣ୍ଟିବା ପାଇଁ ଗୋଟେ କୁସୁମୀ କଢ଼ିକା ଯାହା ଆଣେ।
ରବି ଭାଇ ପକୁଡି ଦୋକାନ ଭଳିଆ ହାତ ପୁରେଇ ଘାଣ୍ଟି ଦଉନୁ।
ସିଏ କରି କରି ଅଭ୍ୟାସ, ମୁଁ ସେମିତି କରିପାରିବିନି।
ଧୀରେ ଧୀରେ କଲେ ଶିଖିବୁ ନା।
ତୁ କରୁନୁ ତାହେଲେ।
ତତେ ଶାଶୁ ୟୁନିକ୍ କହିବେ, ଆମେ ଗୋଟେ ୟୁନିକ୍ ବୋହୂ ଆଣିଛୁ, ହାତ ପୁରେଇକି ଘାଣ୍ଟିବୁ।
ତୁ କରୁନୁ।
ଆଉ ମୁଁ ଯଦି ହାତ ପୁରେଇ ଘାଣ୍ଟନ୍ତି ତ ଆଣିବାକୁ ଯାଇଥାନ୍ତି ଥୋଡ଼ି ନା।
ଆଉ ସବୁ ମତେ କହିଲା ଖାଲି ଗ୍ରାଇଣ୍ଡିଙ୍ଗ ହବ ତ?
ହଁ, ତାକୁ ଖାଲି ଗ୍ରାଇଣ୍ଡିଙ୍ଗ ହବ। ତ ଦେଖିପାରୁଥିବେ ମୋଟି ଆମର ବାଟି ଦେଇଛି ଅଦା ରସୁଣ ଆଉ
କଲିଜା।
ଆସିଯାଇଛି କଲିଜା ମାଗିଥିଲି ବା, କଲିଜା ଦେଇନି? କରାଟ ଦେଇଛି, କଲିଜା ଦେଇନି? ଦେଇଥିବ ଦେଖ, ମୁଁ ମାଗିଥିଲି ତାକୁ। ପାଣି ଟିକେ କାଢ଼ିଦେ ଭଲସେ। ତ ଏଇଠି ପକେଇଦେବା ଆମର ଅଦା ରସୁଣ ପେଷ୍ଟ, ଲୁଣ ପକେଇଦେବା, ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦହି ଅଳ୍ପ ପକେଇବା, ଲେମ୍ବୁ ଟିକେ, ଆଉ ଆମର ଗୋଲମରିଚ ଗୁଣ୍ଡ ଟିକେ। ଏସବୁକୁ କରିବା ମ୍ୟାରିନେଟ୍। ଓଇ କୁଇନ୍ ଲୋ, ଓ ରାଣୀ, ଗୋଳେଇ ଦିଅନ୍ତୁ।
ଏମିତି କରି ସବୁ କରିଦେବି।
ହଁ, ମହାରାଣୀ, ଗୋଳେଇ ଦିଅନ୍ତୁ। ଆଉ ଆମର ଏଠି ପିଆଜ ଦେଖିପାରୁଥିବେ ଭାଜି ହେଉଛି।
ସୋ ମୁଁ ମ୍ୟାରିନେଟ୍ କରିଦେଇଛି। अब क्या करें?
ଏବେ କହୁଛି, ମ୍ୟାରିନେଟ୍ ତ ହେଇଗଲା, ଟିକେ ରହିଯା। ୟାକୁ ଆମେ ଦେଖିପାରୁଥିବେ, ପିଆଜ ଆମର ଭାଜି ହେଇଯାଇଛି। ୟାକୁ ଆମେ ବାଟିଦେବା।
ପିଆଜକୁ ଆଉ ଏଗୁଡ଼ାକୁ ତା ସହିତ?
ହଁ, ତା ସହିତ ଚିକେନ ମୁଗଲାଇବା। ତ ଏଇଠି ନେଇଛି ଦେଖିପାରୁଥିବେ କିଛିଟା କାଜୁ ଆଉ କିଛିଟା ଆମର ଆଲମଣ୍ଡ ମିକ୍ସ କରିକି ନେଇଛି। ଆପଣ ଚୋପା ଛଡ଼େଇକି ବତୁରେଇକି ଚୋପା ଛଡ଼େଇ ନେଇପାରିବେ। ମୁଁ ଏଇନା ସାଙ୍ଗେ ସାଙ୍ଗେ କରୁଛି, ଏଇନା ସାଙ୍ଗେ ସାଙ୍ଗେ ବତୁରିବନି, ଚୋପା ଛାଡ଼ିବନି, ତେଣୁ ମୁଁ ଡାଇରେକ୍ଟ ଏମିତି ବାଟିଦେବି। ଆଉ ତ ଏବେ ଆମେ ପକେଇଦେବା ପିଆଜ, ଭଜା ପିଆଜ। ଆଉ ଆମର ପଡ଼ିବ ଏଇଠି ଦେଖିପାରୁଥିବେ ଆଲମଣ୍ଡ ଆଉ କାଜୁ ମିଶେଇକି ରଖିବା। ଦହିଟା କ'ଣ ନେଲୁ?
ଦହି ନେଇକି ଫ୍ରିଜ୍ ଥୋଇଦେଲି।
ଏବେ ଏଥିରେ ଦହି ପକେଇଦେବା। ଏବେ ୟାକୁ ବାଟିଦେବା। ବାଟିବୁ?
ହଁ।
ବାଟିବୁ?
ହଁ।
ନେ, ବାଟ। ତ ମୋଟି ଆମର ବାଟୁଛି। ଆଉ ଏପଟେ ଯେଉଁ ତେଲ ବଳିଲା, ସେଥିରେ ଆମର ଯେଉଁ ଚିକେନ୍ ରଖିଛି ତାକୁ ପକେଇଦେବା। ଦେଖିପାରୁଥିବେ ଚିକେନ୍ ଆମର କୁକ୍ ହେଉଛି, କିନ୍ତୁ ମୁଁ ଏଠି ଗରମ ମସଲା ଟିକେ ପକେଇ ନଥିଲି, ଭୁଲି ଯାଇଥିଲି, ମାନେ ଚିକେନ୍ ମ୍ୟାରିନେଟ୍ କଲା ବେଳକୁ। ତ ଏବେ ମୁଁ ପକେଇ ଦେଉଛି। ଏଥିରେ ଆମେ ବାକି ସବୁ ମସଲା ପକେଇବା, ଏମିତି ଯେଉଁ ଚିକେନ୍ ମସଲା ଆଉ ଗରମ ମସଲା ପକେଇଦେବା ଏକାଥରେ। ଦେଖିପାରୁଥିବେ ଏଇ ଚିକେନରେ ପାଣି ବାହାରିଛି, ତ ତାରି ଷ୍ଟକ୍ରେ ସିଏ ହିଁ ସିଝିଯିବ, ପାଣି ଏଠି ଦେବା ଦରକାର ନାହିଁ। ତ ଆମର ଏଠି ପକେଇ ଦେଇଛି ଗରମ ମସଲା, ଚିକେନ୍ ମସଲା, ଦେଖିପାରୁଥିବେ ଏଇ ଯେଉଁ ମସଲା ବାଟିକି ରଖିଛି ଆକୁ ପକେଇଦେବା ଡାଇରେକ୍ଟ ଚିକେନରେ। ଏବେ ୟାକୁ ଗୋଳେଇଦେବା।
କେତେ ବାଟ ଗଲା?
ମସଲା ପକେଇକି କଷୁଛି ବା।
ତାପରେ?
ଦେଖିପାରୁଛ, ଟିକେ କଷିଲା ପରେ ତା ଦେହରେ ପୁଣି ଗୁଣ୍ଡ ମସଲା ପଡ଼ିବ, ଆଉ କିଛି ପଡ଼ିବନି ଏଥିରେ।
उसके बाद क्या करना है?
ଶେଷ, ସବୁ ପଡ଼ିଯାଇଛି, ଖାଲି ଚିକେନଟା ଆମର ସିଝିବ। ତ ଦେଖୁଥିବ ବାଦାମ ଯେହେତୁ ପଡ଼ିଲା, ଯେଉଁ ଇଏଟା ଅଏଲ୍ ଏମିତି ରିଲିଜ୍ ହେଇଯିବ ପୁରା। ଦହି ବାଦାମ ଏଗୁଡ଼ା ସବୁ ପଡ଼ିଛି ନା। ତ ଏବେ ଆମେ ଏଇଥିରେ ଆଉ ଥରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବା। ମ୍ୟାରିନେଟ୍ ଯାହା ପକେଇଥିଲେ ସବୁ ପଡ଼ିବ।
ଆଚ୍ଛା।
ହଁ, ହାଲକା ପକେଇବା ଖାଲି। ଲଙ୍କା ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ, ବାସ୍, ଆଉ କିଛି ପଡ଼ିବନି। ଆକୁ ଏବେ ଗୋଳା ହବ।
ଧିମି ଆଞ୍ଚରେ ପକିବ ବୋଧେ।
ନାଇଁ, ଆଞ୍ଚ ଧୀମା ଧୀମା କରିଛି। ଏ ସବୁ ମସଲା ପଡ଼ୁଛି ନା, ସେଇଥିପାଇଁ ଧିମା କରିଛି।
ବାସ୍ନା ତ ବଢ଼ିଆ ହଉଛି। ଆଜି ତାହେଲେ ଫାଇନାଲି ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଖାଇବାକୁ ମିଳିବ ମୋତେ।
ଥଣ୍ଡା ପାଗରେ ଗରମ ଗରମ ଭାତକୁ ଚିକେନ ମୁଗଲାଇ।
ଓ ଜମିବ।
ଦେଖିପାରୁଥିବେ କେମିତି ଦେଖାଯାଉଛି, ଦେଖନ୍ତୁ, ଲୁକ୍ସଟା ଦେଖନ୍ତୁ ଖାଲି।
ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ତା ସହିତ ବାସ୍ନାଟା ବି ଅଲଗା ଟାଇପ୍ର ଆସୁଛି।
ପୁରା ଦେଖିପାରୁଥିବେ କେମିତି ଦେଖାଯାଉଛି। ହାଲକା ଖାଲି ଟିକେ ପାଣି ପକେଇବା ଚିକେନଟା ଆମର ସିଝିବା ପାଇଁ।
ଚିକେନ ସିଝିବା ପାଇଁ ପାଣି ପଡ଼ିବ?
ହଁ, ପାଣି ଟିକେ ଖାଲି ପକେଇବା ଚିକେନ ସିଝିବା ପାଇଁ। ଆଉ ଘୋଡ଼ଣୀ ସବୁ କୁଆଡ଼େ ଗଲା? ସେଠି ଅଛି।
ବଢ଼ିଆ ବାସ୍ନା ହେଉଛି।
କେମିତି ଦେଖାଯାଉଛି କହ।
ଦେଖା ତ ଭଲ ଯାଉଛି, କିନ୍ତୁ ଖାଇବାରେ ଟେଷ୍ଟି ଲାଗିବାର ଅଛି ନା ନାଇଁ? ଯଦି ଟେଷ୍ଟି ନ ଲାଗିବ ତାହେଲେ
ନଖା।
ଫିର୍ ବି ମୁଁ ଖାଇଦେବି, କିଛି ମୋର କିଛି ପ୍ରୋବ୍ଲେମ୍ ନାହିଁ।
ତ ଏବେ ଟିକେ ଖାଲି ପାଣି ଗରମ କରୁଛି ପକେଇବା ପାଇଁ। ଦେଖିପାରୁଥିବେ, ଏବେ ଆମେ ଟିକେ ପକେଇଦେବା ଗରମ ପାଣି ହାଲକା, ଖାଲି ଚିକେନଟା ସିଝିବା ପାଇଁ। ଏବେ ଗୋଳେଇଦେବା। ଏବେ ୟାକୁ ହବାକୁ ଦେବା। ତ ଦେଖିପାରୁଥିବେ, ଆମର ଚିକେନ ମୁଗଲାଇ ହେଇଛି ରେଡ଼ି। ଆଉ କେମିତି ଦେଖାହେଉଛି ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଆଉ ଏମିତି ହିଁ ଗ୍ରେଭି ରହିବ। ଆଉ କେମିତି ଲାଗିଲା ଆମ ରେସିପି କମେଣ୍ଟରେ ନିହାତି ଜଣାଇବେ, ଆଉ ଲାଇକ୍ଟେ ନିହାତି କରିଦେଇ ଯିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ଆମର ହେଇଯାଇଛି ଚିକେନ ରେଡ଼ି। ଦେଖିପାରୁଥିବେ କେତେ ଜଲ୍ଦି ହେଇଗଲା ଆମର ଚିକେନ ମୁଗଲାଇ। ତାପରେ ଖାଇଲା ପରେ ଟେଷ୍ଟ ଜଣାପଡ଼ିବ। ଆଉ ଦେଖନ୍ତୁ, ଏ ଠୁନରେ ଦେଖିପାରୁଥିବେ। ତ ଫାଇନାଲି ସମସ୍ତେ ବସି ପଡ଼ିଛୁ ଖାଇବା। ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି। ତ ଏଇଠି ଦେଖିପାରୁଥିବେ, ହଁ, ଏଇଠି ମୋଟି ଖାଇବା ଷ୍ଟାର୍ଟ କରିନି, କିନ୍ତୁ ଖାଇବ ଖାଇବ ହେଉଥିଲା। ଆଉ ଏଇଠି ଦେଖିପାରୁଥିବେ ଦହି, ଆମର ଏଇଠି ଚିକେନ, ଆଚାର ଦେଇଛି। ଦେଖୁନୁ, କ'ଣ ପାଇଁ ଦେଇଛୁ ଆଚାରଟା?
ସେତିକି ଖା।
ପିଆଜ ଆଉ ଲୁଣ ଲଙ୍କା। ଆଉ ଆମର ଏଇଠି ଦିନ ବେଳେ ହେଇଥିଲା ଆମର ଯେଉଁ ଧିଙ୍ଗିରି ଛତୁ ତରକାରୀ। ତ ଚାଲନ୍ତୁ, ମସଲା ଦେଖିପାରୁଥିବେ। ପୁରା ଗରମା ଗରମ ଦେଖିପାରୁଥିବେ, ଚିକେନ ସିଝେଇ ଦେଖନ୍ତୁ।
ଭଲ ଲାଗୁଛି ନା? ଟେଷ୍ଟି ହେଇଛି, ପୁରା କ୍ରିମିନେସ୍ କ୍ରିମିନେସ୍ ଆସୁଛି।
ଏମିତି ଥରେ ବନେଇକି ନିହାତି ଟ୍ରାଏ କରନ୍ତୁ।
ଯଦି ବନେଇ ନାହାନ୍ତି ଦେନ୍
ବହୁତ ହି ଟେଷ୍ଟି।
ଛତୁ ତରକାରୀ।